ଆଜି ମୁଁ ଆପଣଙ୍କୁ ଦେଖେଇବି ଲୁଣି ଶୁଖୁଆ ଚଡ଼ଚଡ଼ି। ଦେଖନ୍ତୁ, ମୁଁ ଏଇଟା ଦୁଇଟା ଲୁଣି ଶୁଖୁଆ ନେଇଛି, ତାକୁ ଧୋଇ ଧାଇ ରଖିଦେଇଛି। ଏଇଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ କିଛି ଲଙ୍କା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଇଠି ଗୋଟେ ପିଆଜ, ଗୋଟେ ରସୁଣ, ଟିକେ ଅଦା, ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଇଠି ତିନିଟା ଟମାଟର ମୁଁ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଟମାଟର ତିନିଟା ନେଇଯାଇଛି, କାଟିକି ତାକୁ ରଖିଦେଇଛି। ସେଇଠି ତିନିଟା କଞ୍ଚା ଲଙ୍କା ରଖିଦେଇଛି। ଚାଲନ୍ତୁ, ଆକୁ ସବୁ ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଏଇଠି ପ୍ରଥମେ ମୁଁ ଚୁଲିରେ କଡ଼େଇ ବସେଇ ଦେଇଛି। ତାପରେ ଆମେ ତେଲ ଦେଇଦେବା। କଡ଼େଇଟି ଗରମ କରିକି ଆମେ ତେଲ ଦେଇଦେବା। ତେଲରେ କିଛି ହଳଦୀ ଦେଇଦେବା, ଟିକେ ଜଷ୍ଟ ଚୁଟକି ଭର ହଳଦୀ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା।
ବାଦାମ ବସିକିନା।
ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଶୁଖୁଆକୁ ଆମେ ଏମିତି ତାକୁ ଛାଡ଼ିବା। ମୁଁ ଦୁଇଟା ଶୁଖୁଆ କରିବି, ତେଣୁକରି ମୁଁ ଦୁଇଟା ଶୁଖୁଆ ନେଇଛି। ଆପଣମାନେ ଯଦି ଅଧିକା କରିବେ, ତାହେଲେ ଅଧିକା ଶୁଖୁଆ ନେବେ। ତାକୁ ତେଲରେ ଏମିତି ଛାଡ଼ିଦେବା। ତାକୁ ଟିକେ ଜଷ୍ଟ ଏମିତି ସେପଟେ ବି ଓଲଟେଇ ଦେବା, ଟିକେ ତେଲ ହେଇଯିବ ଯେମିତି। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏଇ ଦେଖନ୍ତୁ, ଏମିତି ତାକୁ ଓଲଟି ଓଲଟି କରିବା। ଦେଖନ୍ତୁ, ହେଇଯାଇଛି କେତେ ସୁନ୍ଦର ଭାବେ। ଦେଖନ୍ତୁ, ଏଇ ଶୁଖୁଆ ତ କାଢ଼ି ଦେଇଛି ମୁଁ। ତାପରେ ଆମେ କ'ଣ କରିବା? କିଛି ଜିରା ସୋରିଷ ଫୁଟେଇଦେବା, ସେ ତେଲ ନଷ୍ଟ କରିବାନି। ତାପରେ ଅଦା ରସୁଣ ପେଷ୍ଟ ଥିବ, ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଯେଉଁ ଥିବ, ତାକୁ ଭଲ ଭାବରେ ମିଶାଇଦେବା। ଏମିତି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ହେଇଯାଇଛି। ତା ଦେହରେ ଦୁଇଟା କଞ୍ଚାଲଙ୍କା ଯେଉଁ ରଖିଛି ମୁଁ, ତିନିଟା କଞ୍ଚାଲଙ୍କା, ତାକୁ ଦେଇଦେବା ଏମିତି ଏମିତି। ଦେଖନ୍ତୁ, ତାପରେ ଟମାଟୋକୁ ପକାଇଦେବା। ଏମିତି ଭଲ ଭାବରେ ଗୋଳେଇବା ଟମାଟୋ ପକାଇକି ଭଲ ଭାବରେ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମସଲା ଛଡ଼େଇ ଛଡ଼େଇ ଗୋଳେଇବା ଏମିତି। ଦେଖନ୍ତୁ, ଟିକେ ହଳଦୀ ପକାଇଦେବା। ଆମେ ଲୁଣ ପକାଇବାନି, ଯେହେତୁ ଏଇଟା ଲୁଣ ଶୁଖୁଆ, ତେଣୁ ଲୁଣ ପକାଇବାନି। ଏମିତି ତାକୁ ଭଲ ଭାବରେ ଗୋଳେଇବା। ଏ ଦେଖନ୍ତୁ, ମସଲାଟା ଭଲ ଭାବରେ ଏମିତି ହେଇ ଆସିଲାଣି। ଦେଖନ୍ତୁ, ଟିକେ ପାଣି ଦେଇଦେବା, ଯେହେତୁ ପାଣି ନାହିଁ, ଏମିତି ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆମେ ବେସର ରଖିଥିବା ଏଠି ଜିରା ସୋରିଷ ବେସର ଯେଉଁ ବାଟିକି ରଖିଛେ, ସୋରିଷ ବେସର ଏମିତି ଦେଇଦେବା ତାକୁ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇବାନି, ପିତା ଲାଗିବ। ଟିକେ ଛାଡ଼ିଦେବା କିଛି ସମୟ ପାଇଁ, କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ପୁଣି ଏମିତି ଗୋଳେଇବା। ଏମିତି ତାକୁ ରହି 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 ଆମେ ଟମାଟୋକୁ ଏମିତି ମେଲ୍ଟ କରିଦେବା ଏମିତି। ଦେଖନ୍ତୁ ଏଇ। ତାପରେ କ'ଣ କରିବା? ଦେଖନ୍ତୁ, ଏଇ ଶୁଖୁଆକୁ ଦେଇଦେବା। ଭାଜି ରଖିଥିବେ ଶୁଖୁଆ, ତାକୁ ଦେଇଦେବେ ଏମିତି। ଦେଖନ୍ତୁ, ଲଟପଟ କରିଦେବା ତାକୁ ଟିକେ ଏମିତି। ଦେଖନ୍ତୁ, ତାକୁ ତା ଭିତରେ ଟିକେ ଦେଇଦେବା ଏମିତି। ଏମିତି ଦେଲେ ଶୁଖୁଆରେ ମସଲା ଭଲ ଭାବରେ ପିଇଯିବ। ଦେଖନ୍ତୁ, ଏମିତି ହେଇ ତାକୁ ଛାଡ଼ିଦେବା, ଟିକେ ଫୁଟିବ, ଫୁଟିଯିବ ଏମିତି, କଞ୍ଚା ମସଲା ସେଣ୍ଟ ବି ପଳେଇବ। ଏଇ ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ଏଇ ଦେଖନ୍ତୁ, ଭଲରେ ଫୁଟି ଆସିଲାଣି। ଆଉ ଦେଖନ୍ତୁ, ଏବେ ହେଇଗଲାଣି, ତାକୁ କାଢ଼ିଦେବା। ଆପଣମାନେ ଏମିତି କରିକି ଖାଆନ୍ତୁ। ଯଦି ଏ ରେସିପିଟି ଭଲ ଲାଗିଛି, ତେଣୁ ତେବେ ଏ ରେସିପିଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ଆସିବି ପୁଣି ନେକ୍ସଟ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।